ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ପରେ ବାରବାଟୀରେ ପହଞ୍ଚିବେ ଭାରତୀୟ ଦଳ ଏବଂ ପ୍ରାକ୍ଟିସ୍ ସେସନ୍ ଆରମ୍ଭ ହେବ। ତା ପୂର୍ବରୁ ଆମେ ଦେଖୁଛୁ ଫ୍ୟାନ୍ସ ମାନେ ଏବେଠାରୁ ଆରମ୍ଭ କଲେଣି ଯିବା ଗ୍ୟାଲେରୀ ଭିତରକୁ। 6 ନମ୍ବର, 7 ନମ୍ବର ଗ୍ୟାଲେରୀ ଖୋଲା ରହିଛି ଦର୍ଶକମାନଙ୍କ ପାଇଁ। ଆପଣ ଦେଖିପାରୁଥିବେ ତାଙ୍କ ଫ୍ୟାନ୍ ମାନେ ଆସିକି ପହଞ୍ଚିଛନ୍ତି। ଯିଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍ ରହିଛନ୍ତି, ସିଏ ଆସିକି ଗୋଟେ ମେସେଜ ନେଇକି ଆସିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯିଏ ତାଙ୍କ ଫ୍ୟାନ୍ ମାନେ ରହିଛନ୍ତି। ସକାଳୁ ସକାଳୁ ଆଜି ଆମେ ଦେଖୁଥିଲୁ 10ଟା ପରଠୁ ଲୋକଙ୍କର ଭିଡ଼ ବାରବାଟୀ ବାହାରେ ଦେଖିବାକୁ ମିଳିଛି, କାରଣ 1:30 ସମୟରେ ଭାରତୀୟ ଦଳ ପହଞ୍ଚିବ ଏବଂ 5:30 ବେଳେ ସାଉଥ ଆଫ୍ରିକା ଟିମ୍ ପହଞ୍ଚିବ। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଆଜି ପ୍ରାକ୍ଟିସ୍ ସେସନ୍ ଦେଖିବା ପାଇଁ। ଗୋଟେ ମେସେଜ ନେଇକି ଆସିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ। ପ୍ରାକ୍ଟିସ୍ ସେସନ୍ ଆରମ୍ଭ ହେବା ଆଉ କିଛି ସମୟ ପରେ, କେତେ ଉତ୍ସାହିତ ଦେଖିବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ?
ଉତ୍ସାହିତ ବହୁତ ଅଛି। ସମସ୍ତ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି ନିଜର ଫେଭରେଟ୍ ପ୍ଲେୟରମାନଙ୍କୁ ଦେଖିବା ପାଇଁ। ତ ଯେହେତୁ ଆମ ବାରବାଟୀରେ ମ୍ୟାଚ୍ ଖୁବ୍ କମ୍ ହୁଏ, ତ ଯେବେ ବି ମ୍ୟାଚ୍ ଆସେ ଦର୍ଶକମାନଙ୍କ ମଧ୍ୟରେ ଗୋଟେ ଉଦ୍ଦୀପନା ଥାଏ କି ପ୍ଲେୟର ମାନେ ଆସିବେ, ଯେଉଁମାନଙ୍କୁ ଆମେ ଟିଭିରେ ଦେଖୁଥିଲୁ ସେମାନଙ୍କୁ ଆମେ ଏତେ ପାଖରୁ ଦେଖିବାକୁ ସୁଯୋଗ ପାଇବୁ। ତ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଆଶା କରିବେ କି ଇଣ୍ଡିଆ ଟିମ୍ କାଲିର ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଜିତିବ।
ଆପଣ ଗୋଟେ ମେସେଜ ନେଇକି ଆସିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ, କ'ଣ ଚିନ୍ତା କରି ଲେଖିଛନ୍ତି?
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଇଣ୍ଡିଆର ଟପ୍ ମୋଷ୍ଟ ଅଲରାଉଣ୍ଡର। ସେ ହେଉଛନ୍ତି ସବୁ ଫର୍ମାଟ୍ରେ ତାଙ୍କର ପ୍ରଦର୍ଶନ ଖୁବ୍ ଭଲସେ କରିଛନ୍ତି ଏବଂ ଆମେ ଦେଖିଥିଲେ କି ଟି-20 ୱାର୍ଲଡ଼ କପ୍ରେ ମଧ୍ୟ ତାଙ୍କର ସେଇ ଦମଦାର ଲାଷ୍ଟ ଓଭର ବୋଲିଂ ଯୋଗୁଁ ଆମେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାଚ୍ ଯୋଗୁଁ ଆମେ ଟି-20 ୱାର୍ଲଡ଼ କପ୍ ଜିତି ପାରିଥିଲେ। ତ ଏଥର ମଧ୍ୟ ଯେହେତୁ ସେ ଇଣ୍ଡିଆ ଇଂଲଣ୍ଡର ODI ମ୍ୟାଚ୍ରେ ଖେଳି ନଥିଲେ, ସେ ଆସିଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ ଏବଂ ସେ ନିଜର ଅଲରାଉଣ୍ଡର ପରଫର୍ମାନ୍ସ ବଦଳରେ ଇଣ୍ଡିଆ ଟିମ୍କୁ ଜିତେଇବେ ବୋଲି ଆଶା ଓ ବିଶ୍ୱାସ ରହିଛି।
ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସିଗ୍ନେଚର ପୋଜ୍ ଯେଉଁ ଷ୍ଟାଇଲ୍ ଅଛି ତାର ଫଟୋ ଦୁଇଟି ଲଗେଇଛି ଏବଂ ଚାମ୍ପିୟନ ଟ୍ରଫି କଥା କୁହନ୍ତୁ, ଟି-20ର ଫଟୋ ମଧ୍ୟ ଲଗେଇଛନ୍ତି।
ଆଜ୍ଞା, ତ ସିଗ୍ନେଚର ପୋଜ୍ କଥା ନାହିଁ, କିନ୍ତୁ ପ୍ଲେୟରଙ୍କର ସିଗ୍ନେଚର ଆକ୍ଚୁଆଲି ତାଙ୍କ ଖେଳ ତ ସମସ୍ତେ ଜାଣିଛନ୍ତି। ତ ପ୍ଲେୟର ମାନେ ଏବଂ ଯେମିତି ଉତ୍ସାହିତ ଅଛନ୍ତି, ଦର୍ଶକମାନେ ମଧ୍ୟ ଉତ୍ସାହିତ ଅଛନ୍ତି ବାରବାଟୀରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ। ତ ସୂର୍ଯ୍ୟକୁମାର ଯାଦବ ଅନ୍ୟ ପ୍ଲେୟରଙ୍କ ଭଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମଧ୍ୟ ଚାହିଦା ଖୁବ୍ ରହିଅଛି। ଯେହେତୁ ସେ ଆମ ଇଣ୍ଡିଆର ମ୍ୟାଚ୍ ୱିନର ଏବଂ ଜଣେ ଫିନିସର, ତ ତାଙ୍କୁ ଦେଖିବା ପାଇଁ ଅଧିକ ଉତ୍ସାହିତ ରହିଅଛି।
କେତେ ଉତ୍ସାହିତ ଦେଖିବା ପାଇଁ?
ବହୁତ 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 ଉତ୍ସାହିତ ଅଛୁ। ଆଉ ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି ଆଉ ବାରବାଟୀରେ ହେଉଛି, ଆଉ ଆମେ ଏଇ ସୁଯୋଗ ପାଇଥିବାରୁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆଉ ଆଜି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାକୁ ଆସିଛୁ, କାଲି ମଧ୍ୟ ଫାଇନାଲ୍ ମ୍ୟାଚ୍ ଦେଖିବାକୁ ଆସିବୁ।
ଟିକେଟ୍ କରିଛନ୍ତି?
ଆଜ୍ଞା।
କିଛି ପ୍ରତିକ୍ରିୟା ନେବା। କେତେ ଉତ୍ସାହିତ ଆଜି ପ୍ରାକ୍ଟିସ୍ ସେସନ୍ ଆରମ୍ଭ କିଛି ସମୟ ପରେ ଏବଂ କାଲି ମ୍ୟାଚ୍ ମଧ୍ୟ ଆରମ୍ଭ ହେବ, କେତେ ଉତ୍ସାହିତ ଏବେଠାରୁ ଆପଣ ଦେଖୁଛୁ ଗହଳି ଚହଳି ବାରବାଟୀ ଷ୍ଟାଡିୟମ ବାହାରେ ଦେଖିବାକୁ ମିଳିଲାଣି।
ଉତ୍ସାହିତ ବହୁତ ଅଛୁ ଆମମାନେ, କାରଣ ଚାନ୍ସେସ୍ ବହୁତ କମ୍ ମିଳୁଛି ଓଡ଼ିଶାରେ। ତ ଆଜି ଯେହେତୁ ଟି-20ରେ ଗୋଟେ ଚାନ୍ସ ମିଳିଛି କାଲି ମ୍ୟାଚ୍ ପାଇଁ, ତ ଆମେ ବହୁତ ଉତ୍ସାହିତ ଅଛୁ। ଦେଖିବୁ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବୁ, ଅଭିଷେକ ଶର୍ମାକୁ ଦେଖିବୁ, ଗିଲ୍କୁ ବି, ସମସ୍ତଙ୍କୁ ଦେଖିବୁ। ତ ଏକ୍ସାଇଟେଡ଼ ତ ଅଛୁ ଆମମାନେ ବହୁତ। ଦେଖିବା କାଲି କ'ଣ ହେଉଛି। ମ୍ୟାଚ୍ ତ ଜିତିବା ପାଇଁ ଆମେ ଉମିଦ କରୁଛୁ, ମ୍ୟାଚ୍ ଜିତିବା ଦରକାର।
ଦଳଙ୍କର ପ୍ରାକ୍ଟିସ୍ ରହିଛି, ପ୍ରଥମେ ଭାରତ ଦଳ ପହଞ୍ଚିବ 1:30 ସମୟରେ, 5:30ରେ ସାଉଥ ଆଫ୍ରିକା ଦଳ ପହଞ୍ଚିବ। ଆଜି ପୁରା ପ୍ରାକ୍ଟିସ୍ ସେସନ୍ ଦେଖିବେ?
ପ୍ରାକ୍ଟିସ୍ ସେସନ୍ ଦେଖିବା ପାଇଁ ଆମେ ପୁରା 8ଟା 9ଟାରୁ ଆସୁଛୁ, ପୁରା ଭୁବନେଶ୍ୱରରୁ ପଳେଇ ଆସୁଛୁ ପୁରା। ତ ଲାଷ୍ଟ ପର୍ଯ୍ୟନ୍ତ ରହିବୁ, ସବୁ କିଛି ଦେଖିକି ଯିବୁ। ପୁଣି କାଲି ବି ପୁଣି ଦିନ ସାରା ରହିବୁ, ଟାର୍ଗେଟ୍ କରୁଛୁ। ଦେଖାଯାଉ କ'ଣ ହେଉଛି ଆଉ ବାସ୍।
ଆଉ କିଛି କୁନି ପିଲା ବି ଆସିଛନ୍ତି ତାଙ୍କର ପ୍ଲେୟାରମାନଙ୍କ ପାଖରୁ ଦେଖିବା ପାଇଁ। ଆମେ ପ୍ରତିକ୍ରିୟା, କେଉଁଠୁ ଆସିଛନ୍ତି?
ନୂଆ ଶାସନ ଆସିଛୁ ଆଜ୍ଞା, ନୂଆ ଶାସନ ଦେଖିବା ପାଇଁ ଆସିଛୁ ଏଠିକି। ବହୁତ ଖୁସି ଲାଗୁଛି, ବହୁତ ଦୁଃଖର ବି ବିଷୟ, ଆମେ ଦେଖିବାକୁ ପାଉନୁ ଏମିତିଆ ମ୍ୟାଚ୍। ଆଜି ଟିକେଟ୍ ମିଳିଲାନି ଆଜ୍ଞା, ପ୍ରାକ୍ଟିସ୍ ଦେଖିବା ପାଇଁ।
ଟିକେଟ୍ କରିଛନ୍ତି ନା ନାହିଁ? ସେଥିପାଇଁ ଆଜି ପ୍ରାକ୍ଟିସ୍ ଦେଖିବା ପାଇଁ ଆସିଛନ୍ତି।
ଆମେ ଭଣ୍ଡାରୀ ପୋଖରୀରୁ ଆସିଥିଲୁ, ମେଡ଼ିକାଲ ଲୋକ ଆସିଥିଲୁ। ମଲା ଦେଖି ବୁଲିକି ପଳେଇବୁ ଟିକେ ଦେଖିକି ଆଉ।
ଆଜି ଆଉ କିଛି ସମୟ ପରେ ପ୍ରାକ୍ଟିସ୍ ଆରମ୍ଭ ହେବ, କେତେ ଉତ୍ସାହିତ ଦେଖିବା ପାଇଁ ପ୍ଲେୟାର ମାନଙ୍କୁ?
ବହୁତ ବହୁତ ଉତ୍ସାହିତ ଅଛି। ତାପରେ ଯେଉଁ ODIର ଖେଳଟା ଦେଖି ମନଟା ଟିକେ ଖୁସି ହେଲା, ଦେଖିବା ପାଇଁ ଆସିଲୁ ଆଉ। ଆଜ୍ଞା।
ପୁଅକୁ ମଧ୍ୟ ନେଇକି ଆସିଛନ୍ତି।
ଆଜ୍ଞା।
ଫେଭରେଟ୍ ପ୍ଲେୟାର କିଏ?
MS Dhoni.
ଆଚ୍ଛା, ଆଜି ଆରମ୍ଭ ହେବ ମ୍ୟାଚ୍, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଅଭିଷେକ ଶର୍ମା ଅଛନ୍ତି, କାହାକୁ ଦେଖିବେ?
वो तो नहीं है।
ସମସ୍ତେ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେଉଁ ଅଛନ୍ତି ଫ୍ୟାନ୍ସ ମାନେ, ସେମାନେ ଆସିଛନ୍ତି ଏବଂ ଅପରପଟେ ଦେଖିବେ, ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ବାରବାଟୀ ଷ୍ଟାଡିୟମ ବାହାରେ ଦେଖନ୍ତୁ ଯେଉଁ ଇଣ୍ଡିଆର ପ୍ଲେୟାରମାନଙ୍କ ଜର୍ସି ରହିଛି ସେଗୁଡ଼ିକ ମଧ୍ୟ ବିକ୍ରି ଏଠି କରାଯାଉଛି। ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି ସେମାନେ ତାଙ୍କର ଯେଉଁ ଜର୍ସି କିଣୁଛନ୍ତି, ଯିଏ ଫେଭରେଟ୍ ପ୍ଲେୟାର ମାନେ ରହିଛନ୍ତି ତାଙ୍କର ଡ୍ରେସ୍ ଜର୍ସି ନମ୍ବର ସହିତ ତାଙ୍କ ନାଁ ଥିବା ଜର୍ସି ମଧ୍ୟ କିଣୁଛନ୍ତି। କାରଣ ଏ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି କଟକରେ, ଇଏ ଯେତେବେଳେ ବି ମ୍ୟାଚ୍ ହୁଏ ବାରବାଟୀ ସେତେବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ, ସମସ୍ତେ ଆସିଥାନ୍ତି, ମ୍ୟାଚ୍ ଉପଭୋଗ କରିଥାନ୍ତି ଏବଂ ଜର୍ସି କିଣିଥାନ୍ତି। କେତେ ଉତ୍ସାହିତ ଅଛନ୍ତି? ମ୍ୟାଚ୍ ପ୍ରାକ୍ଟିସ୍ ସେସନ୍ ଆରମ୍ଭ ହେବ, ଆପଣ ଡ୍ରେସ୍ ପାଇଁ ଆସିଛନ୍ତି, ଆପଣ ଫେଭରେଟ୍ ପ୍ଲେୟାର କିଏ?
ଆମ ଫେଭରାଇଟ୍ ପ୍ଲେୟାର ସୂର୍ଯ୍ୟକୁମାର ଯାଦବ।
ତାଙ୍କ ଜର୍ସି କିଣିବେ?
ହଁ, ଆଉ ଅଭିଷେକ ଶର୍ମା।
ଆଚ୍ଛା, ଆଜି ପ୍ରାକ୍ଟିସ୍ ଆରମ୍ଭ ହେବ, ସମସ୍ତେ ଆସିବେ ଏବେ?
ନା, 1:40ରେ ଆସିବେ, ପହଞ୍ଚିବେ ଷ୍ଟାଡ଼ିୟମରେ। ଆଉ ଇଣ୍ଡିଆ ବାଲା ଆସିବେ, ଆଉ ଇଣ୍ଡିଆ ପ୍ଲେୟାର ଆସିବେ। ହଁ, ଦେଖିବୁ ନିଶ୍ଚୟ।
ଉତ୍ସାହିତ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛନ୍ତି। ବହୁତ ଦିନ ପରେ ମ୍ୟାଚ୍ ହେଲା, ବହୁତ ଏକ୍ସାଇଟେଡ଼ ଅଛୁ ଖେଳ ଦେଖିବା।
ଆଚ୍ଛା, କ'ଣ ଭାବୁଛନ୍ତି ମ୍ୟାଚ୍ କେମିତି ହେବ ଏଠି?
ମ୍ୟାଚ୍ ଇଣ୍ଡିଆ ଜିତିବ।
ଆଚ୍ଛା, ଏଇଠୁ ଆରମ୍ଭ ହେବ ସିରିଜର ପ୍ରଥମ ବିଜୟ, ଏଇଠୁ ଆରମ୍ଭ, କଟକରୁ ଆରମ୍ଭ।
ପ୍ରଥମ ଇଣ୍ଡିଆ କଟକରେ ଆରମ୍ଭ। କଟକ।
ଆଉ
ଇଣ୍ଡିଆ ସପୋର୍ଟର ଏଇଠି ସମସ୍ତେ ଭାଇ। ହଁ, ଇଣ୍ଡିଆ ଯାହାହେଲେ ଜିତିବ ଆଉ। ହଁ,
ଇଣ୍ଡିଆ ଏଇଠୁ ବିଜୟ ଆରମ୍ଭ କରିବା ପ୍ରଥମ ମ୍ୟାଚ୍ କଟକରୁ।
ହଁ, ହଁ, କଟକରୁ ଆରମ୍ଭ ବିଜୟ। ଆମ ଲକି ଷ୍ଟାଡ଼ିୟମ୍, ବାରବାଟୀ ଷ୍ଟାଡ଼ିୟମ୍, ଯାହାହେଲେ ଇଣ୍ଡିଆ ଜିତିବାକୁ ଚେଷ୍ଟା କରିବୁ ଆମେ ସମସ୍ତେ ଆଉ।
ଚିୟର ଅପ୍ କରିବେ ଭାବରେ ଶୁଣୁଥିଲେ ନୀଲିମା, ସମସ୍ତେ ଚିୟର ଅପ୍ କରିବେ ଭାରତୀୟ ଦଳ ପାଇଁ ଏବଂ ଭାରତୀୟ ଦଳ ଜିତିବ।
ହଁ।
ଏଇଠୁ ହିଁ ବିଜୟ ଆରମ୍ଭ ହେବ କଟକରୁ, ଯେହେତୁ ପ୍ରଥମ ମ୍ୟାଚ୍ ଆରମ୍ଭ କଟକରେ, ତେଣୁ ସମସ୍ତଙ୍କ ଆଶା ରହିଛି ଏଇଠୁ ହିଁ ବିଜୟ ଲାଭ କରି ପୁରା ସିରିଜ୍ କବ୍ଜା କରିବ ଭାରତୀୟ ଦଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।